ନମସ୍କାର, ମୁଁ ଅବିନାଶ, ମୋ ଚ୍ୟାନେଲ୍ ଏଭି ଓଡ଼ିଆ ବ୍ଲଗର ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ତ ବର୍ତ୍ତମାନ ମୋର ଲୋକେସନ୍ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ହରିଦ୍ୱାରର ପବିତ୍ର ସ୍ଥାନ ଯେଉଁଟାକି ଆମର ହରକି ପୁରୀ, ସେଇ ଜାଗାରେ ଆସିଛି। ଆଉ ସେଇଠି ଆମେ ସମସ୍ତେ ପୁରା ପରିବାର ଆସିଛୁ, ମୋ ଝିଅ ବି। ତ ଆମେମାନେ ଏଇଠି ଗାଧେଇବୁ, ଏନ୍ଜୟ କରିବୁ। ଏନ୍ଜୟ କରିସାରିଲା ପରେ ବଦ୍ରିନାଥ ଯିବାର ଗୋଟେ ପ୍ଲାନ୍ କରିଛୁ, ଗଙ୍ଗୋତ୍ରୀ ୟମୁନୋତ୍ରୀ ଯିବାର ବି ପ୍ଲାନିଂ କରିଛୁ। ତ ପ୍ରାୟତଃ ହରିଦ୍ୱାର କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ସେପଟେ ବାହାରିବୁ। ଏବେ ନାହିଁ, କିଛି ଦିନ ପରେ ବାହାରିବୁ, 2-3 ଦିନ ପରେ। ତ ପାଖରେ ଗୋଟେ ଷଣ୍ଢ ମହାରାଜ ଠିଆ ହେଇଛନ୍ତି ଆମର, ଯାହାକୁ ସମସ୍ତେ ସମସ୍ତଙ୍କର ମନସ୍କାମନା କଥା ପଚାରୁଛନ୍ତି ଆଉ ସେ ମୁଣ୍ଡ ହଲେଇକି ହଁ କହୁଛନ୍ତି, ନା କହୁଛନ୍ତି, ଯାହା କିଛି ଦେଖିପାରୁଥିବେ।
बताए बहन की तबीयत कौन खराब दिया शनि यानी पितर उतर कोई दुश्मन कुछ खराब।
ଦେଖିପାରୁଥିବେ, ସମସ୍ତେ ସମସ୍ତେ କୋଶ୍ଚିନ୍ ପଚାରୁଛନ୍ତି ଆଉ ଷଣ୍ଢ ମହାରାଜ ହଁ ମାରିବାରେ ଲାଗିଛନ୍ତି ସୁନ୍ଦର ଭାବରେ।
लेडीज जलती है।
ହଁ, ବହୁତ ବଢ଼ିଆ କଥା। ଚାଲନ୍ତୁ ସେଇଠି ଯିବା। ହଁ, ଆମମାନଙ୍କ ଏନ୍ଜୟ ବହୁତ ଅଧିକ ହେବାକୁ ଯାଉଛି, ସୁନ୍ଦର ହେବାକୁ ଯାଉଛି। ତ ବହୁତ ଜଲ୍ଦି ମୁଁ ଏ ଭିଡ଼ିଓଟା ଆପଣମାନଙ୍କୁ ଅପଲୋଡ଼ କରିବି। ଯାଉଛି ମୁଁ ଏବେ ଗଙ୍ଗାରେ ସ୍ନାନ କରିବି। ଦେଖିଲେ ତ, ବହୁତ ଜଲ୍ଦି ଏ ଭିଡ଼ିଓଟା ଅପଲୋଡ଼ କରିବି। ଗଙ୍ଗାରେ ମୁଁ ସ୍ନାନ କରିସାରେ, ସ୍ନାନ କରିସାରିଲା ପରେ ମୁଁ ଅପଲୋଡ଼ କରିବି। ଆଉ ଯାହା କିଛି ଭଲ ଭଲ ଜିନିଷ ତ ହରିଦ୍ୱାର ସମସ୍ତେ ନିଶ୍ଚିନ୍ତ ଜାଣିଥିବେ। ପ୍ରାୟତଃ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଛାଡ଼ିଛନ୍ତି, ଦେଖି ବି ପାରୁଥିବେ ସମସ୍ତେ। ମୋ ଭିଡ଼ିଓକୁ ବି ଦେଖିବେ, ଲାଇକ୍ କମେଣ୍ଟ କରିବେ, ସେୟାର ବି କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ହରିଦ୍ୱାରର ଗଙ୍ଗା ମନ୍ଦିରରେ ପ୍ରବେଶ କଲେ। ଏଇଟା ହେଲା ଗଙ୍ଗା ମନ୍ଦିର, ଦେଖନ୍ତୁ। ବର୍ତ୍ତମାନ ଆମେ ପୁରା ପରିବାର ଏଇଠି ଗଙ୍ଗା ମନ୍ଦିର ଆସୁଛୁ ଦର୍ଶନ କରିବା ପାଇଁ। ବାକି ଏଇଠି ଚାରିଆଡ଼େ ମନ୍ଦିର ପ୍ରବଳ ଅଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ। ବଦ୍ରୀନାରାୟଣ ମନ୍ଦିର, କେଦାରନାଥ, ଏଇଠି କୃଷ୍ଣ ଠାକୁରଙ୍କର ମୂର୍ତ୍ତି ଅଛି, ଆଣ୍ଠୁଆ ଗୋପାଳଙ୍କର, ବାଲ୍ମୀକି ମନ୍ଦିର।